ମିଶ୍ରଣ ପର୍ବରେ କଂଗ୍ରେସରେ ମିଶିଲେ ହିନ୍ଦୋଳର ଗୋବର୍ଦ୍ଧନ ଶେଖର ନାୟକ। ଇଞ୍ଜିନିୟରରୁ ସିଧା କଂଗ୍ରେସରେ ଯୋଗ ଦେଲେ। ଆସନ୍ତୁ ତାଙ୍କ ସହିତ ସିଧାସଳଖ ଭାବେ କଥା ହେବା। ଆଜି କଂଗ୍ରେସରେ ମିଶିଲେ, ଆକୁ ନେଇକି କ'ଣ କହିବେ?
ଆଜି ଏକ ଖୁସି ଆଉ ଗୌରବର ଦିନ, ଯାହାକି ମୁଁ ଆଜି କଂଗ୍ରେସର ମିଶ୍ରଣ ପର୍ବରେ ନିଜକୁ ସାମିଲ କଲି। ଆଉ ଆଗକୁ ମୁଁ ବିଲଙ୍ଗ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଆସୁଛି। ମୋ ନାଁ ଗୋବର୍ଦ୍ଧନ ଶେଖର ନାୟକ। ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ଏମିତି ଏକ ମଣ୍ଡଳୀ ଯେଉଁଠି ବିଗତ 25 ବର୍ଷ ହେଲା ଲୋକମାନଙ୍କ ପାଖରେ ମୌଳିକ ସମସ୍ୟା ପହଞ୍ଚି ପାରୁନି। ବର୍ତ୍ତମାନ ହିନ୍ଦୋଳରେ ହାତୀ ସମସ୍ୟା ଲାଗି ରହିଛି, ଯାହାଦ୍ୱାରା ଦୈନିକ ଭାବରେ ବହୁତ ଲୋକ ମରୁଛନ୍ତି। ଓଡ଼ିଶାର ହୁଏତ ପ୍ରଥମ 30 ଜଣ 40 ଜଣ ପାଖାପାଖି ଆରାଉଣ୍ଡ ମରିସାରିଲେନି। ସେଥିପ୍ରତି କୌଣସି ସରକାର କୌଣସି ପଦକ୍ଷେପ ନେଇନାହାନ୍ତି ଏପର୍ଯ୍ୟନ୍ତ କି ପ୍ରଶାସନ ନେଉନାହିଁ। ଦ୍ୱିତୀୟତଃ ସେଠି 4-5ଟା କଳକାରଖାନା ଅଛି, କିନ୍ତୁ ସ୍ଥାନୀୟ ଯୁବକ, ଶିକ୍ଷିତ ବେକାରୀ ଯୁବକମାନେ ସବୁ ବାହାରକୁ ଦାଦନ ଖଟିବାକୁ ଯାଉଛନ୍ତି। ତୃତୀୟ ଜିନିଷ ହେଲା ସେଠି ଏକ ମେଡ଼ିକାଲ ଅଛି। ହସ୍ପିଟାଲ ଦ୍ୱାରା ରୋଗୀଙ୍କର କୌଣସି ସୁଫଳ ମିଳିପାରୁନାହିଁ। ହସ୍ପିଟାଲରେ ଡକ୍ଟର ଅଭାବ ଦୀର୍ଘ 25 ବର୍ଷ ହେଲା ଲାଗି ରହିଛି। ହିନ୍ଦୋଳ ମାଟିରେ ଆମର ବାହାରୁ ବିଦେଶିନୀ ଆସି ଏଠି ଶାସନ କରିଛନ୍ତି, କିନ୍ତୁ ମୋ ସହ ଆଜି ଶତାଧିକ କର୍ମୀ, ଶତାଧିକ ଭାଇମାନେ ଯୋଗ ଦେଇ କଂଗ୍ରେସରେ ଯୋଗଦାନ କରିଥିବାରୁ ମୁଁ ସେମାନଙ୍କୁ ଧନ୍ୟବାଦ ଅର୍ପଣ କରୁଛି ଆଉ ମୁଁ ବହୁତ ଖୁସି ଅଛି। ଆଉ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରେ ଏମିତି ଅନେକ ସମସ୍ୟା ଅଛି, ଯାହାକି କହିବା ଯେମିତିକି ଶୀତଳ ଭଣ୍ଡାରର ଅଭାବ ଅଛି, ରକ୍ତ ଭଣ୍ଡାରର ଅଭାବ ଅଛି। ହିନ୍ଦୋଳ ଏକ ଗୋଟେ କୃଷି ବହୁଳ ଅଞ୍ଚଳ, ପାଖାପାଖି 2 ଲକ୍ଷ ଲୋକ ସେଠି ରହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୃଷିର କୌଣସି ବ୍ୟାରେଜ ସୁବିଧା, ନିକଟ ସୁବିଧା ହୋଇପାରୁନାହିଁ, ଯାହାକି ଚାଷ ପ୍ରପର ହୋଇପାରୁନି। ଆଉ ଦ୍ୱିତୀୟ କଥା, ଏଠି ଯେଉଁ ଶୀତଳ ଭଣ୍ଡାର ନ ହେବା ଦ୍ୱାରା ଚାଷୀମାନେ ତାଙ୍କର ଚାଷ ଫସଲ ଆମଦାନୀ କରି ଷ୍ଟୋର କରିପାରୁନାହାନ୍ତି। ଆଉ ରକ୍ତ ଭଣ୍ଡାର ସମସ୍ୟା ତ ଲାଗି ରହିଛି, ଓଡ଼ିଶା କ'ଣ ଆମ ଭାରତ ଓଡ଼ିଶାରେ ବି ଲାଗି ରହିଛି।
ତେବେ ଆମେ ଆମ ସହିତ କଥା ହେଉଥିଲେ ହିନ୍ଦୋଳ ନିର୍ବାଚନ ମଣ୍ଡଳୀରୁ ଆସିଥିବା କଂଗ୍ରେସରେ ରୀତିବଦ୍ଧ ଭାବରେ, ବିଧିବଦ୍ଧ ଭାବରେ ସେ ଆଜି ମିଶିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧୀରେନଙ୍କ ସହିତ ସରୋଜ କୁମାର ରାଉତରାୟ, ସୂଚନା ଟିଭି।